ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ YouTube channel help you in ଓଡ଼ିଆକୁ। ଆପଣମାନେ ଜାଣିଛନ୍ତି, ଆପଣ ଗୋଟେ ନୂଆ ଷ୍ଟାଇଲର ସ୍କ୍ରିନ୍ ଲକ୍ ଲଗେଇ ଆପଣଙ୍କ ଫୋନ୍କୁ କେମିତି ଆଟ୍ରାକ୍ଟିଭ୍ ଲୁକ୍ ଦେଇପାରିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣଙ୍କ ଫୋନ୍କୁ ଗୋଟେ ନୂଆ ଷ୍ଟାଇଲର ଲକ୍ କେମିତି ଲଗାଇ ପାରିବେ ଏବଂ ଆପଣଙ୍କ ଫୋନ୍କୁ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍ କେମିତି ଦେଇପାରିବେ। ତ ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯାଇ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ ପ୍ଲେ ଷ୍ଟୋର୍ ଯିବା ଏବଂ ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରନ୍ତୁ ଡୋର୍ ଲକ୍। ଆପଣ ଡୋର୍ ଲକ୍ ଲେଖି ସର୍ଚ୍ଚ କରନ୍ତୁ ଏବଂ ଯେଉଁ ଆପ୍ଲିକେସନ୍ଟି ଫାଷ୍ଟ ଆସୁଛି, ଆପଣ ତାକୁ ଇନଷ୍ଟଲ୍ କରନ୍ତୁ। ମୁଁ ଆପଣଙ୍କ ଟାଇମ୍ ବଞ୍ଚାଇବା ପାଇଁ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଏବେ ଓପନ୍ କରିବା। ତ ଆପଣଙ୍କୁ ଓପନ୍ କଲେ ଆପଣଙ୍କୁ ଏମିତି ଦେଖାଯିବ। ତ ଆପଣ ସିମ୍ପଲି ଆକୁ ସ୍ଲାଇଡ଼ିଂ କରନ୍ତୁ, ସ୍ଲାଇଡ଼ିଂ କରନ୍ତୁ ଏବଂ ଷ୍ଟାର୍ଟ ଯେଉଁଠି ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏଠି କିଛି ସେଟିଂ ଫାଷ୍ଟ ଆପଣଙ୍କୁ କିଛି ଦେବାକୁ ପଡ଼ିବ। ତ ଏଠି ଲେଖା ହେଇଛି ଆକ୍ଟିଭ୍ ପାସୱାର୍ଡ଼। ଆକ୍ଟିଭ୍ ପାସୱାର୍ଡ଼ କ'ଣ? ଆପଣ ଆକ୍ଟିଭ୍ ପାସୱାର୍ଡ଼ ଆପଣ କଲେ ଆପଣଙ୍କର ପାସୱାର୍ଡ଼ଟି ଆକ୍ଟିଭ୍ ହେଇଯିବ। ତ ଚାଲନ୍ତୁ, ତ ଆପଣଙ୍କୁ ଏଠି ମାଗୁଛି, ଆପଣ ଏଠି ନୂଆ ଲକ୍ ସେଟ୍ କରନ୍ତୁ। ତ ଆପଣ ଏଠି ନୂଆ ଲକ୍ କେମିତି ସେଟ୍ କରିବେ? ତ ଟିକେ ଧ୍ୟାନର ସହିତ ଦେଖନ୍ତୁ। ଏଠି ତିନିଟା ଲାଇନ୍ ଅଛି, ଚାରିଟା ଲାଇନ୍ ଅଛି, ସରି, ଚାରିଟା ଲାଇନ୍ ଅଛି ଏବଂ ଚାରିଟା ଆପଣ ଦେଖିପାରୁଥିବେ ଚାରିଟା ବିନ୍ଦୁ ବି ଅଛି, ଚାରିଟା ଛୋଟ ଛୋଟ ବଲ୍ ବାଗିଆ ଦେଖାଯାଉଥିବ। ତ ଆପଣ ଏଠି ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣଙ୍କ ଯେମିତି ଆପଣଙ୍କ ମନ ରହିବ, ତ ଆପଣ ସେଇ ହିସାବରେ ଆପଣଙ୍କ ଏଠି ଲକ୍ ସେଟ୍ କରନ୍ତୁ। ତ ଦେଖନ୍ତୁ, ମୁଁ ମୋ ଲକ୍ ସେଟ୍ କଲି, ଚାରିଟା ଲାଇନ୍ ମୁଁ ସିମ୍ପଲି ସିଧା ମୁଁ ରଖିଲି। ଆପଣଙ୍କ ଯେମିତି ମନ ରହିବ, ଆପଣ ସେଇ ହିସାବରେ ଲକ୍ ସେଟ୍ କରନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ଏଠି କନଫର୍ମ ମାଗୁଛି, ତ ଆପଣ ପୁଣି କନଫର୍ମକୁ ଆପଣ ସେଇଠି ଏ ଚାରିଟି ବଲ୍କୁ ସେଇ ସିଧା ରଖିଦିଅନ୍ତୁ ଏବଂ କନଫର୍ମ କରିଦିଅନ୍ତୁ। ତ ଦେଖନ୍ତୁ, ମୋ ଏବେ ପାସୱାର୍ଡ଼ଟି ଏବେ ମୁଁ ସେଟ୍ କରିଦେଇଛି। ତ ଏଠି ରିସେଟ୍ ପାସୱାର୍ଡ଼ କ'ଣ? ଆପଣ ରିସେଟ୍ ପାସୱାର୍ଡ଼ ହେଉଛି ଆପଣ ଏଠି ରିସେଟ୍ ବି କରିପାରିବେ। ଯଦି ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଏଇ ରିସେଟ୍ ପାସୱାର୍ଡ଼ ରିସେଟ୍ କରି ଚେଞ୍ଜ କରିପାରିବେ। ତ ଆଗ ସେଠିକି ମୁଁ ଆପଣଙ୍କୁ କହିବି, ମୁଁ ଆଗେ ଦେଖାଉଛି ଆପଣ କେମିତି ଲକ୍ ଆପଣଙ୍କ ମୋବାଇଲରେ ରଖିପାରିବେ। ଦେଖନ୍ତୁ, ମୁଁ ଏବେ ସ୍କ୍ରିନ୍ ଲକ୍ କରିବି। ତ ଦେଖନ୍ତୁ, ଏଠି ଲକ୍ ପଡ଼ିଗଲା। ତ ଏଠି ଆପଣ ମଝିରେ ଦେଖିପାରୁଥିବେ, ଏଠି ଆପଣ ଟାଇମ୍ ଦେଖାଉଛି, ଏଠି କି ବାର ଦେଖାଉଛି ଏବଂ ବ୍ୟାଟେରୀ ପରସେଣ୍ଟେଜ ଦେଖାଉଛି, ମେସେଜ୍ ବି ଆପଣଙ୍କୁ ଦେଖାଉଛି। ଏଠିକୁ ଦେଖିଦେବେ, ଉପରକୁ ଆପଣଙ୍କୁ ଦେଖାଉଥିବ ଲାଇଟ୍ ଧପ୍ ଧପ୍ ହେଉଛି। ତ ଆପଣ ଯଦି ଏଠି କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଆପଣ ମୋବାଇଲ ଡାଟା ବି ସେଟ୍ କରିପାରିବେ, ଟର୍ଚ୍ଚ ଲାଇଟ୍ ବି ମାରିପାରିବେ, ସାଉଣ୍ଡ ବି ରଖିପାରିବେ। ବହୁତ ଏଠି ସେଟିଂ ଅଛି। ଏଠି ବ୍ରାଇଟନେସ୍ ବି ବଢ଼େଇ ପାରିବେ। ତ ଏଠି ଆପଣ ଇଏ କରିପାରିବେ। ଏବଂ ଆପଣ ଏବେ ଲକ୍ ଫିଟେଇବେ କେମିତି? ଦେଖନ୍ତୁ, ଆପଣ ଯେଉଁ ଲକ୍ ସେଟ୍ କରିଥିଲେ, ମୁଁ ଯେଉଁ ସେଟ୍ କରିଥିଲି, ମୁଁ ଏଇଠି ରଖି ସେଟ୍ କରିଥିଲି। ଦେଖନ୍ତୁ, ମୁଁ ଏ ଚାରିଟା ବିନ୍ଦୁକୁ ଆଣି ମୁଁ ତା ଜାଗାରେ ରଖିଦେବି। ଦେଖନ୍ତୁ, ଏବଂ ଆପଣ ଆପଣଙ୍କ ଘରେ ଆପଣଙ୍କ ତ କବାଟ ହେବ, ଆପଣ ଯେମିତି ଆଉ ଏ ହ୍ୟାଣ୍ଡେଲକୁ ଆପଣ ଟଚ୍ କରିବେ, ଆପଣ ଘର କବାଟ ଯେମିତି ଫିଟେଇ, ଇଏ ବି ଆପଣଙ୍କ ମୋବାଇଲର ବି ସେମିତି ସ୍କ୍ରିନ୍ ଫିଟିଯିବ। ଦେଖନ୍ତୁ, ମୁଁ ଆକୁ ଏବେ ଟଚ୍ କରୁଛି ହ୍ୟାଣ୍ଡେଲକୁ। ଦେଖନ୍ତୁ, ମୋ ଲକ୍ଟି ଫିଟିଗଲା। ତ ପୁଣି ଏବେ ମୁଁ ଲକ୍ ମାଗୁଛି। ତ ମୁଁ ଯେଉଁ ଲକ୍ ସେଟ୍ କରିଛି, ମୁଁ ଏବେ ଦେଇଦେବି ଏବଂ ହ୍ୟାଣ୍ଡେଲ୍ ଉପରେ ଟଚ୍ କରିଦେବି। ଦେଖନ୍ତୁ, ଲକ୍ଟି ଫିଟିଗଲା। ତ ଆଉ କିଛି ସେଟିଂ ଦେଖିବା। ଏଠି ଲେଖା ହେଇଛି ଚୁଜ୍ ଏ ନ୍ୟୁ ୱାଲପେପର୍। ତ ଆପଣ ଚାହିଁଲେ ଆପଣଙ୍କ ୱାଲପେପର୍ ବି, ଆମର ଲକ୍ ସ୍କ୍ରିନ୍କୁ ୱାଲପେପର୍ ଆପଣ ଚେଞ୍ଜ କରିପାରିବେ। ତ ଇଏ ସାଉଣ୍ଡ ଅନ୍ ହେବ କ'ଣ? ଆପଣ ଯଦି ଅନ୍ କରିବେ ସାଉଣ୍ଡକୁ, ତାହେଲେ ଆପଣଙ୍କୁ ସାଉଣ୍ଡ ଶୁଭୁଥିବ, କବାଟ ସାଉଣ୍ଡ। ତ ଏଇଟା କବାଟ ସାଉଣ୍ଡ ଆପଣ ଯଦି ଅନ୍ କରିବେ ତ ହେବ, ଅଫ୍ କଲେ ଆଉ ହେବନି। ଆଉ ଟାଇମ୍ ଫର୍ମାଟ୍ ଆପଣଙ୍କୁ ଯଦି 12 ଆୱାର ରଖିବେ, ତ ଆପଣଙ୍କ 12 ଆୱାର ଫର୍ମାଟ୍ରେ ଆପଣଙ୍କୁ ଶୋ କରିବ। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଆଉ ଥରେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ଟାଇମ୍ ଦେଖାଉଛି, ମୁଁ ଏବେ 12 ଆୱାର ସିଲେକ୍ଟ କରି ତ ମୋର 2ଟା 52 ଦେଖାଉଛି। ଆପଣ ଯଦି ତାକୁ ଅଫ୍ କରିବେ, ଆପଣଙ୍କ 14ଟା 52 ଦେଖାଇବ। ଦେଖନ୍ତୁ, ମୋ ୱାଲପେପର୍ ବି ମୁଁ କେଉଁ ସେଟ୍ କରିଥିଲି, ସେ ୱାଲପେପର୍ ବି ସେଟ୍ ହେଇଯାଇଛି। ଚାଲନ୍ତୁ, ଆଉ ଗୋଟେ ଲକ୍ ଫିଟେଇବା। ଦେଖନ୍ତୁ, ମୁଁ ସେଟ୍ କରିଦେଲି। ମୁଁ ଯେଉଁ ଲକ୍ ସେଟ୍ କରିଦେଲି, ମୁଁ ତାକୁ ଦେଇଦେଲି ଏବଂ ହ୍ୟାଣ୍ଡେଲ୍ ଉପରେ ଟଚ୍ କରିବି। ଦେଖନ୍ତୁ, ମୋ ସ୍କ୍ରିନ୍ଟି ଅନଲକ୍ ହେଇଯାଇଛି। ତ ଆପଣ ବି ଚାହିଁଲେ ଆପଣଙ୍କ ଫୋନରେ ଆକୁ ଇନଷ୍ଟଲ୍ କରିପାରିବେ ଏବଂ ଆପଣଙ୍କ ଫୋନକୁ ଗୋଟେ ନୂଆ ଷ୍ଟାଇଲିଶ ଲକ୍ ଲଗାଇ ପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।